ହାତ ଯୋଡ଼ିଲେ ଅନୁଭବ, ଜାଗୃତିଙ୍କୁ ଏମିତି ବଦନାମ କରନା। ସେ ସ୍ୱାମୀ ଚୋରଣୀ ନୁହନ୍ତି, ବରଂ ମୁଁ ତାଙ୍କ ହୃଦୟ ଚୋରି କରି ବାହା ହୋଇଛି। ମୁଁ ମୋ ପ୍ରଥମ ପତ୍ନୀଙ୍କୁ ଛାଡ଼ିଛି, ତାହାର କାରଣ ଆପଣ ଜାଣନ୍ତି। ହେଲେ ମୁଁ ମୋ ଦ୍ୱିତୀୟ ପତ୍ନୀଙ୍କୁ ଛାଡ଼ିବାକୁ ଚାହେଁନି। ତୁମେମାନେ ତାଙ୍କୁ ଏମିତି ବଦନାମ କରନା। ସେ ଏବେ ବହୁତ କାନ୍ଦୁଛନ୍ତି, ଆଉ ତାଙ୍କୁ ଦେଖି ମୋତେ ଏମିତି ଲାଗୁଛି ଯେମିତି ମୋ ପାଇଁ ତାଙ୍କ ନାଁରେ ଅନେକ ଗୁଜବ ପ୍ରଚାର ହେଉଛି। ଆଜ୍ଞା, ଗତ 3 ଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଜାଗୃତି ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କର ଫଟୋ, ଯେଉଁ ଫଟୋକୁ ଦେଖି ଲୋକମାନେ ଭାବି ଦେଇଥିଲେ ଯେ ଜାଗୃତି ଅନୁଭବକୁ ଧୋକା ଦେଇଦେଲେ। ଆଉ ଅନୁଭବ ଯେଉଁ ବିଶ୍ୱାସରେ ଜାଗୃତିଙ୍କ ହାତ ଧରିଥିଲେ, ସାତ ଜନ୍ମର ସାଥୀ ହେବେ ବୋଲି କଥା ଦେଇଥିଲେ, ସେହି କଥା କାଳେ ରଖିପାରିନଥିଲେ ଜାଗୃତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା, ଯାହାକୁ ଶୁଣି ଭୋ ଭୋ ହୋଇ କାନ୍ଦୁଛନ୍ତି ଜାଗୃତି।